ମୋ ନାଁ ହେଉଛି ନରେଶ କୁମାର ଆଚାର୍ଯ୍ୟ। ମୁଁ BSc ପାଠ ପଢ଼ିଲା ପରେ ପ୍ରଥମେ 5 ବର୍ଷ ସରକାରୀ ବିଭାଗରେ ଚାକିରି କଲି। ତାପରେ ଇଚ୍ଛା କଲି ନିଜେ କିଛି କରିବା ପାଇଁ। ହେଲେ ଚାକିରି ଛାଡ଼ିକି ଆସିଲା ପରେ ଆମର ନିଜର ଜମି ଥିଲା, ସେଇଟାକୁ କ'ଣ ଡେଭଲପ୍ କରିଲି। ଗଞ୍ଜାମ ଜିଲ୍ଲା ଡେପୁଟି ଡାଇରେକ୍ଟର ଅଫିସରେ ଯାଇ ସାର୍ଙ୍କ ସହ ଯୋଗାଯୋଗ କଲି। ସେ ପ୍ରଥମେ ମୋତେ ଏହି ପଲି ହାଉସ୍ର ପ୍ରୋଟେକ୍ଟ କଲ୍ଟିଭେସନ୍ ଉପରେ ଆଇଡ଼ିଆ ଦେଲେ ଆଉ ଗୋଲାପ ଚାଷ କରିବା ପାଇଁ ଡଚ୍ ରୋଜ୍ର ଭେରାଇଟି, ଯେଉଁଟାକି ବ୍ରହ୍ମପୁରରେ ହୁଏନି, ସେଇଟା କରିବା ପାଇଁ ପ୍ରୋତ୍ସାହନ ଦେଲେ। ହେଲେ ତା'ର ପ୍ରୋଜେକ୍ଟ କଷ୍ଟ 56 ଲକ୍ଷ ହେଇଥିବାରୁ ମୁଁ ଟିକେ ନିରାଶ ହେଇଥିଲି। ତାପରେ ଜାଣିଲି ଯେ ଏହା ହର୍ଟିକଲଚର ବିଭାଗ ତରଫରୁ 70% ଆମକୁ ସବସିଡ଼ି ଦିଆଯାଉଛି। ତାପରେ ଆମେ ଷ୍ଟେଟ୍ ବ୍ୟାଙ୍କରୁ ବାକି ଲୋନ୍ ନେଇକରି ତାକୁ ଯୋଗ କରିବାରୁ ଏହି ଆମର ପଲି ହାଉସ୍ଟି ଆପଣ ଦେଖିବାକୁ ପାଉଛନ୍ତି। ଏଥିରେ ମୁଁ ବର୍ଷକୁ 5 ଲକ୍ଷରୁ ପାଖାପାଖି ଗୋଲାପ ଆଦାୟ କରୁଛି। ଆଉ ତା'ର କଷ୍ଟ ପ୍ରଥମ ମୋ ପାଖରେ ସବୁ ଯାଇକରି 10 ଲକ୍ଷ ପାଖାପାଖି ମୁଁ ପାଉଛି। ଏଇଟା ସହଜରେ ଏବେ ବ୍ରହ୍ମପୁର ଆଉ ଭୁବନେଶ୍ୱର, କଟକରେ ମାର୍କେଟିଂ ହେଇଯାଏ। ଆଉ ଗୋଟେ ସୁବିଧା ହେଇଛି, ଆମର କୋଲ୍ଡ ଷ୍ଟୋର୍ ବି ଆମର ମିଳିଛି, ଯାହାଦ୍ୱାରା ରଖିବାକୁ ଆଉ ଅନସିଜନ୍ରେ ଷ୍ଟୋରେଜ୍ କରିବାକୁ ସୁବିଧା ହେଉଛି। ଏହା ଗୋଟେ ଭଲ ଗୋଟେ କଲ୍ଟିଭେସନ୍। ମୋ ପାଖରେ 4000 ସ୍କୋୟାର ମିଟରର ଗୋଟେ ପଲି ହାଉସ୍ ଅଛି। ସେଥିରେ ମୁଁ ଡଚ୍ ରୋଜ୍ ଚାଷ କରି ବର୍ଷକୁ 5 ଲକ୍ଷରୁ ପ୍ରାୟ ଅଧିକ ଫୁଲ ଆଦାୟ କରେ, ଯାହାର କଷ୍ଟ 10 ଲକ୍ଷ ପର୍ଯ୍ୟନ୍ତ ଯାଏ। ସବୁ ଭାଇମାନଙ୍କୁ ମୋର ଅନୁରୋଧ, ଡଚ୍ ରୋଜ୍ ଚାଷଟା ଗୋଟେ ଭଲ ଚାଷ। ଏଇଟା ବି ମାର୍କେଟିଂ ସହଜରେ ହେଇଯାଏ। ଏହି ଡଚ୍ ରୋଜ୍ ଯେଉଁ ଚାଷ କରୁଛି, ଏଥିରୁ ଯାହା ଲାଭ ପାଉଛି, ଅନ୍ୟ ଚାକିରି କରିଥିଲେ ଏଇଟାରୁ ଅଧା ବି ମୁଁ ଦରମା ପାଇନଥାନ୍ତି। ସେଥିପାଇଁ ଏହା ଗୋଟେ ଭଲ କଲ୍ଟିଭେସନ୍। ଏହା ଦ୍ୱାରା ମୋର ବହୁତ ଉନ୍ନତି ହେଇଛି। ଏଇ 4000 ସ୍କୋୟାର ମିଟର ଗୋଲାପ ଚାରା ପଲି ହାଉସ୍ର ଚାରା ଚାଷ କରିବା ପାଇଁ ଆମକୁ ପ୍ରାୟ 32,000 ଗଛ ଚାରା ପୁନାରୁ ମଗାଇବାକୁ ପଡ଼ିଥିଲା। ଆମର ଏଇ ଗଛ ପଲି ହାଉସ୍ରେ 32,000 ଚାରା ଲାଗେ ଆଉ ପ୍ରତିଦିନ 1500ରୁ 2000 ଫୁଲ ଆଦାୟ ହୁଏ। ଆଉ ଡ୍ରିପ୍ ଲାଇନ୍ ଆମକୁ ଗୋଟେ ଲାଇନ୍ ଟୁ ଲାଇନ୍ ଲଗା 3 ଫୁଟ ଆଉ ପ୍ଲାଣ୍ଟ ଟୁ ପ୍ଲାଣ୍ଟ 6 ଇଞ୍ଚ ଲେଖାଏଁ ଲଗାଇବାକୁ ପଡ଼େ। ଆଉ ସକାଳେ ଆମେ ଆର ଇରିଗେସନ୍ କରିଥାଉ ଆଉ 12ଟା ବେଳକୁ ଥରେ ଖରାଦିନେ ଫଗିଂ ଲଗାଇଥାଉ ଥଣ୍ଡା କୁଲିଂ ପାଇଁ। ଆଉ ସକାଳେ ହିଁ ଫୁଲ ଆଦାୟ କରିକି ଆକୁ ପ୍ରୋସେସିଂ କରି ଆମେ କୋଲ୍ଡ ଷ୍ଟୋରରେ ରଖିଥାଉ, ଯାହାଦ୍ୱାରା କି ଗୋଟେ ଦିନ ରହିଲେ ସେ ଫୁଲଟା ଭଲ ଗ୍ରୋଥ୍ ହୁଏ କୋଲ୍ଡ ଷ୍ଟୋରରେ। ଆଉ ଟ୍ରାନ୍ସପୋର୍ଟରେ ବି ସୁବିଧା ହୁଏ, ମାର୍କେଟରେ ବି ଗଲେ ତାର ସତେଜ ରୁହେ। ଯେହେତୁ ଏଇଟା ପଲି ହାଉସ୍ର କଲ୍ଟିଭେସନ୍ ହୁଏ, ଆକୁ ମେଣ୍ଟେନାନ୍ସ ଟିକେ ଭଲ ଭାବରେ କରିବାକୁ ପଡ଼େ, କାହିଁକି କ୍ଲୋଜ୍ ସ୍ପେସିଂରେ ଲାଗିଥାଏ। ଆର 2 ଦିନ ଛାଡ଼ି ଗୋଟେ ଥର ପେଷ୍ଟିସାଇଡ଼୍ ସ୍ପ୍ରେ କରିବାକୁ ପଡ଼େ। ହେଲେ ସବୁଦିନେ କେମିକାଲ ତ ହୁଏ ନାହିଁ, ସେଥିପାଇଁ ଅର୍ଗାନିକ୍ ୱେରେ କରାଯାଏ। ନିମ୍ବ ପାଣି ହେଉ, କରଞ୍ଜ ପାଣି ହେଉ, ଏ ଦୁଇଟା। ଆଉ ଯେଉଁଟା ଫଙ୍ଗିସାଇଡ଼୍ ପାଇଁ ବାବିଷ୍ଟିନ୍ ହେଉ, ନହେଲେ M45 ହେଉ, ଏସବୁ ୱାଶ୍ ସବୁବେଳେ ଗଛକୁ ୱାଶ୍ କରିକିରି ସ୍ପ୍ରେ କରାଯାଏ। ଆଉ ପ୍ରତିଦିନ ସକାଳେ ଲିକ୍ୱିଡ଼ ଫର୍ଟିଲାଇଜର୍ ଆମେ ୟୁଜ୍ କରିଥାଉ। ଦୁଇ ପ୍ରକାର ତା'ର ଫର୍ଟିଲାଇଜର୍ ଅଛି। ଗୋଟେ ଅଛି NPK, ଆଉ ଗୋଟେ ନାଇଟ୍ରୋଜେନ୍ ସଲଫେଟ୍ ଗୋଟେ ଅଛି, ଆଉ ଗୋଟେ ଜିପ୍ସମ୍ ଅଛି। ଏମିତି ବିଭିନ୍ନ ପ୍ରକାର ତା'ର କମ୍ପୋଜିସନ୍ ଅଛି। ତା'ର ଗଛର ଗ୍ରୋଥ୍ ଦେଖିକି ଆର କ୍ୱାଣ୍ଟିଟି ଧାରଣ କରାଯାଏ। ଯେତେବେଳେ ଅଫ୍ ସିଜନ୍ ଥାଏ, ତା'ର ଗୋଟେ ଅଲଗା, ଯେତେବେଳେ ସିଜନ୍ ଥାଏ, ପ୍ରଡ଼କ୍ସନ୍ ଅଧିକ ରହିଥାଏ, ତା'ର ଓଜନ ବୋଲି ପ୍ରତି ଫର୍ଟିଲାଇଜର କେଜି ହିସାବରେ ହିସାବ କରିକି ତାକୁ ଆମେ ଦେଇଥାଉ। ଆଉ ଔଷଧ ତ ସବୁ ଦିନେ ଛାଡ଼ି 2 ଦିନ ଛାଡ଼ି ସ୍ପ୍ରେ କରିଥାଏ ଅର୍ଗାନିକରେ। ଯେତେବେଳେ କଣ୍ଟ୍ରୋଲ ହୁଏନି, କୌଣସି ପେଷ୍ଟ ଲାଗିଲା ଜୋରରେ, ସେତେବେଳେ କେମିକାଲକୁ ଆମେ ଟିକେ ସ୍ପ୍ରେ କରିଥାଉ। କଟିଂଟା ସକାଳେ ହୁଏ। କଟିଂ ବିଭିନ୍ନ ପ୍ରକାର କଟିଂ ଅଛି, ଯେଉଁଟାକି ଫୁଲର ଡାଳକୁ ଦେଖିକିରି କଟିଂ, ତଳରୁ ଦୁଇଟା ଗଣ୍ଠି ଛାଡ଼ିକି ଆମେ କଟିଂ କରିଥାଉ। କଟିଂ କଲା ପରେ ଆକୁ ସାଙ୍ଗେ ସାଙ୍ଗେ ପାଣିରେ ରଖିବାକୁ ପଡ଼େ, ନହେଲେ ଫୁଲର କ୍ୱାଲିଟି ଆଉ ରୁହେନି, କଲର୍ଟା ଡିସକଲର୍ ହେଇଯାଏ। ଆଉ ବେଣ୍ଡିଙ୍ଗ ଯେଉଁଟା ଯେ ଆମର ଦୁର୍ବଳ ଡାଳ ରୁହେ, ସେଟାକୁ ଆମେ ତାକୁ ଲିଭ୍ ଏରିଆ କୁହନ୍ତୁ କହୁଛୁ, ନହେଲେ ତ ବେଣ୍ଡିଙ୍ଗ କରିକି ତାକୁ ରଖୁଛୁ। ଗଛକୁ ତ ନିଜେ ଖାଦ୍ୟ ବନେଇବାକୁ ଲିଭ୍ ଦରକାର। ଆମେ ତ ବଡ଼ ବଡ଼ ଡାଳ କଟିଂ କରି ନେଇଯାଉ, ସେଥିପାଇଁ ତା'ର ଛୋଟ ଡାଳ ଯାହା ତା'ର ସେତେ କମର୍ସିଆଲ ୟୁଜ୍ ହୁଏନି। ସେ ଯାକ ବେଣ୍ଡିଙ୍ଗ କରିକିରି ଆମେ ତାକୁ ଲିଭ୍ ଏରିଆରେ ସପୋର୍ଟ କରୁ। ଆଉ ଗ୍ରେଡ଼ିଂ ତ 40 ଇଞ୍ଚ, 50 ଇଞ୍ଚ, 60, 70 ଇଞ୍ଚ ମାପ ରୁହେ। ସେ ଅନୁସାରେ ଆମର ମାର୍କେଟରେ ବି ରେଟ୍ ଧାର୍ଯ୍ୟ ହୁଏ। ଆଉ ପ୍ୟାକିଂ ବି 20ଟା ଲେଖାଏଁ ରୁହେ, 20 ପ୍ରତି ବଣ୍ଡଲରେ 20ଟା ଲେଖାଏଁ ଫୁଲ ରୁହେ। ଏଇ ପ୍ୟାକିଂ ସବୁ ହେଲା ପରେ ଆମେ ତାକୁ କୋଲ୍ଡ ଷ୍ଟୋର୍ ରଖିକିରି ବ୍ରହ୍ମପୁର ଆମର କେତେ ବିଜନେସମ୍ୟାନ୍ ଅଛନ୍ତି, ସେମାନେ ଡାଇରେକ୍ଟ ନିଅନ୍ତି ଆସିକି ପେମେଣ୍ଟ କରିକିରି। ଆଉ ଭୁବନେଶ୍ୱର ବି ଆମେ ଅନଲାଇନ୍ରେ ସେମାନେ ଆମକୁ ପଇସା ଟ୍ରାନ୍ସଫର୍ କଲା ପରେ ଆମ ତାର ଅର୍ଡ଼ର ପଠାଇଥାଉ ବସ୍ରେ। ଟ୍ରାନ୍ସପୋର୍ଟ ସବୁ ସେମାନେ ଦିଅନ୍ତି, ଆଉ ପଇସା ବି ଆଡ଼ଭାନ୍ସ ଆଗ ଆମର ଆକାଉଣ୍ଟକୁ ପଠାଇଥାନ୍ତି। ଏଇ ପଲି ହାଉସ୍ରେ 32,000 ଗଛ ଲାଗେ। ପ୍ରଥମ ବର୍ଷ ଏହା 1000ରୁ 1200 ଫୁଲ ଆଦାୟ ହୁଏ। ଆଉ ଦ୍ୱିତୀୟ ବର୍ଷ ତାହା ଟିକେ ଗଛ ଗ୍ରୋଥ୍ ଅନୁସାରେ ଆଉ ଟିକେ ବଢ଼ିଯାଏ, ଯାହାକି 1500ରୁ 2000 ଫୁଲ ଆଦାୟ ହୁଏ। ଆଉ ପ୍ରତି ଏ ଯେଉଁ ସିଜନରେ ଆମର ଯେତେବେଳେ ନଭେମ୍ବର, ଡିସେମ୍ବର, ଜାନୁଆରୀ ଓ ଫେବୃଆରୀରେ ଫୁଲ ଭଲ ଚାହିଦା ରୁହେ, ସେତେବେଳେ ଆମ 6 ଟଙ୍କାରୁ 7 ଟଙ୍କା ମିଳେ ପର୍ ଫୁଲ। ଆଉ ଅନ୍ୟ ଦିନେ ଆମକୁ 3ରୁ 4 ଭିତରେ ପ୍ରତି ଫୁଲକୁ ଆଦାୟ ହୋଇଥାଏ। ହାରାହାରି ଏଇ ଫୁଲ ଦିନକୁ 1200 ହିସାବ ଦେଖିଲେ ବର୍ଷକୁ 5 ଲକ୍ଷ ପାଖାପାଖି ଆମକୁ ଫୁଲ ଆଦାୟ ମିଳେ। ସେଥିରେ 10 ଲକ୍ଷ ଆମକୁ ସବୁ ଯାଇକରି ଲାଭ ହୁଏ। ଏଇଟା ଗୋଟେ ଭଲ ଚାଷ, ଯାହାଦ୍ୱାରା କି ଆମର ଅନ୍ୟ ଭାଇମାନେ କଲେ ଏହା ଭଲ ଉପକୃତ ହେବ। ଫ୍ୟୁଚରରେ ଆମେ ଚାହୁଁଛୁ ଏଇ ପ୍ରକାର ଅନ୍ୟ ଫୁଲ ବି ଭେରାଇଟି ମେଣ୍ଟେନ୍ କରିବାକୁ। ସେଥିପାଇଁ ପଲି ହାଉସ୍ ଆହୁରି ମୁଁ ମୋ ଭାଇମାନଙ୍କୁ କହିଛି, ଏ ସେମାନେ ବି କରିବା ପାଇଁ, ଯେଉଁ ଅନ୍ୟ ଅର୍କିଡ଼ ହେଉ, ଜରବେରା ହେଉ, ଏଇ ଫୁଲ ବି କରିଲେ ଆହୁରି ଭଲ ହୁଅନ୍ତା। ଏଇ ଫୁଲ ଚାଷ ଯଦି ଅର୍ଗାନିକ୍ ୱେରେ କରାଯାଏ, ତାହେଲେ କମ୍ ସେ କମ୍ 5 ବର୍ଷରୁ 7-8 ବର୍ଷ ଯାଏଁ ଚାଲିବ। ଏଇଟା ଗୋଟେ ଭଲ କଲ୍ଟିଭେସନ୍।